ସମ୍ପର୍କ, ବନ୍ଧୁତା ଆଉ ପ୍ରେମ ତାହା ସହ ରଖନ୍ତୁ ଯିଏ ତମର ହସ ପଛର ଦୁଃଖ ଓ ରାଗ ପଛର ପ୍ରେମକୁ ଜାଣିପାରିବ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ନିଜକୁ କେବେ ବି ଏତେ ଶସ୍ତା କରିଦିଅନି ଯେ ଯିଏ ବି ଚାହିଁବ, ଯେତେବେଳେ ଚାହିଁବ ଆପଣଙ୍କୁ ବ୍ୟବହାର କରି ଛାଡ଼ିଦେବ। ବରଂ ନିଜକୁ ଏତେ ମୂଲ୍ୟବାନ କରନ୍ତୁ, ଯିଏ ବି ଆପଣଙ୍କୁ ଥରେ ପାଇବ କେବେ ବି ହରେଇବ ନାହିଁ। ଏହି ଦୁନିଆ ଆପଣଙ୍କ ବିଷୟରେ କ'ଣ ଭାବୁଛି ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତମେ ଯେତିକି ଅନ୍ୟମାନଙ୍କ ପାଇଁ ସବୁବେଳେ ଉପଲବ୍ଧ ରହିବ, ଅନ୍ୟମାନଙ୍କୁ ସମୟ ଦେବ, ତମର ସେତିକି ନିଜର ଭ୍ୟାଲ୍ୟୁ କମ୍ ହୋଇଯିବ। ସମୟ ଦିଅନ୍ତୁ, କିନ୍ତୁ ଆବଶ୍ୟକ ଠାରୁ ନୁହେଁ, ନଚେତ୍ ଆପଣଙ୍କୁ କେହି ବି ଇଜ୍ଜତ କରିବେ ନାହିଁ। ଯେତେ ଅଧିକ ନିଜ ପାଇଁ କାମ କରିବ, ନିଜ ପାଇଁ ସମୟ ଦେବ, ଲୋକମାନେ ସେତେ ଅଧିକ ଦିନେ ନା ଦିନେ ଆପଣଙ୍କୁ ଇଜ୍ଜତ କରିବେ। ଯେତେବେଳେ ଆମେ ଛୋଟ ଥିଲେ, ଲୋକମାନେ ଆମର ନାଁରେ ଆମକୁ ମନେ ପକାଉଥିଲେ, କିନ୍ତୁ ଯେବେ ବଡ଼ ହୋଇଗଲେ କିଛି କାମ ଥିଲେ ହିଁ ଆମକୁ ମନେ ପକାଉଛନ୍ତି। ଟିକିଏ ଅପେକ୍ଷା କରନ୍ତୁ, ଲୋକମାନଙ୍କର ସ୍ୱଭାବ ଯଦି ବଦଳି ଯାଇପାରେ, ତାହେଲେ ଆମ ଦିନ ବି ନିଶ୍ଚୟ ବଦଳିବ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। କେହି ଯଦି ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଆପଣଙ୍କୁ ବ୍ୟବହାର କରୁଛି, ନିଜର ଫାଇଦା ପାଇଁ ଆପଣଙ୍କୁ ମନେ ପକାଉଛି, କିନ୍ତୁ ଆପଣଙ୍କର ଯେବେ ଆବଶ୍ୟକ ପଡ଼ୁଛି, ଦରକାର ପଡ଼ୁଛି, ସେ କିଛି ନା କିଛି ବାହାନା କରି ସେଠାରୁ ଚାଲିଯାଉଛି, ତାହେଲେ ଆପଣ ବୁଝିଯାଆନ୍ତୁ ସେ କେବେ ହେଲେ ଆପଣଙ୍କ ନିଜର ନଥିଲା। ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଆପଣଙ୍କ ସହିତ ଯୋଡ଼ି ହେଇଥିଲା। ଜୀବନରେ ଗୋଟିଏ ପୃଷ୍ଠା ନଷ୍ଟ ହେଲେ କ'ଣ ହେଲା, ଆହୁରି ଅନେକ ପୃଷ୍ଠା ଅଛି ତୁମକୁ ଲେଖିବା ପାଇଁ। ସେଥିପାଇଁ ଆପଣଙ୍କୁ ଯଦି କେହି ବ୍ୟବହାର କରୁଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, ନିଜର କାମ କରିଚାଲନ୍ତୁ, କାହିଁକି ନା ଭଗବାନ ସମସ୍ତଙ୍କର ଗୋଟିଏ ହିଁ ହୋଇଥାଏ। ଏହି ପ୍ରକାର ଅବସ୍ଥା ଖାଲି ଆପଣଙ୍କର ନୁହେଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ରାତିରେ ଶୋଇଲା ବେଳେ କାନ୍ଦିଥାନ୍ତି, କିନ୍ତୁ ସକାଳୁ ମୁହଁରେ ହସ ଆଉ ନୂଆ ଆଶା ନେଇ ନିଜ କର୍ମପଥରେ ଆଗେଇ ଚାଲିଥାନ୍ତି। ନିଜକୁ ଏତେ ଶସ୍ତା କରିଦିଅନି ଯେ କିଛି ଔକାତ ନଥିବା ଲୋକ ବି ଆପଣଙ୍କ ଜୀବନ ସହିତ ଖେଳିପାରିବ। କୌଣସି ଲୋକ ଯଦି ଆପଣଙ୍କ ସହିତ ଜଲ୍ଦି ମିଶିବାକୁ ଚେଷ୍ଟା କରୁଛି, ତାହେଲେ ସେଠାରେ କିଛି ନା କିଛି ସ୍ୱାର୍ଥ ନିଶ୍ଚୟ ଲୁଚି ରହିଛି। ଆପଣ ଯଦି ଖୁସି ଅଛନ୍ତି, ଏହି ଦୁନିଆକୁ ଦେଖାନ୍ତୁ ନାହିଁ, ନଚେତ୍ ଏହି ଦୁନିଆ ଆପଣଙ୍କୁ ଗୋଟିଏ ସେକେଣ୍ଡରେ ବର୍ବାଦ କରିଦେବ। ଏମିତିକି ଆପଣଙ୍କୁ ବୁଝିଲା ବାଲା ଲୋକ କେହି ନଥାନ୍ତୁ, କିନ୍ତୁ ଏହି ଦୁନିଆରେ ଆପଣଙ୍କୁ ବୁଝେଇବା ପାଇଁ, ଖରାପ ଶିଖାଇବା ପାଇଁ ହଜାରେ ଲୋକ ଅଛନ୍ତି। ସାଙ୍ଗମାନେ, ଏହି ଦୁନିଆର ମେଳାରେ ବ୍ୟସ୍ତ ନ ହୋଇ ନିଜ ପାଇଁ ଟିକେ ସମୟ ବାହାର କରନ୍ତୁ। ବେଳେବେଳେ ଏମିତି ହୁଏ, କୌଣସି ଅସୁବିଧା ପଡ଼ିଲେ, କିଛି ସମସ୍ୟା ଆସିଲେ ଅନ୍ୟ ଜଣଙ୍କୁ ହେଲ୍ପ ମାଗିଥାଉ, କିନ୍ତୁ ସେହି ମଣିଷ ମନରେ କ'ଣ ଚାଲିଛି, ତା ପଛରେ ଉଦ୍ଦେଶ୍ୟ କ'ଣ ଅଛି, ଆମେ ଜାଣିପାରି ନଥାଉ। ଆମେ ନିଜର ଦୁଃଖ ମନରେ ତାକୁ ହେଲ୍ପ ମାଗିଥାଉ, ସେ ନିଜର ଚାଲାକି କରି ଆମ ସହିତ ଗେମ୍ ଖେଳିଥାଏ। ଏମିତି କିଛି ମେସିନ୍ ତ ନାହିଁ ଆମେ ଲୋକଙ୍କୁ ଦେଖି ଜାଣିପାରିବା ତା ମନରେ କ'ଣ ଚାଲିଛି। ଯଦି ସେମିତି ହୋଇଥାନ୍ତା, ଆମେ ଜୀବନରେ କେବେ ବି ଧୋକା ଖାଇନଥାନ୍ତେ, ସବୁବେଳେ ଫାଇଦାରେ ରହିଥାନ୍ତେ। ଏମିତି କିଛି ମେସିନ୍ ଭଗବାନ ବାହାର ହିଁ କରିନାହାନ୍ତି। କିନ୍ତୁ ହଁ, ଏମିତି ଏକ ଉପାୟ ଅଛି ଯାହାଦ୍ୱାରା ଯଦି କେହି ଆପଣଙ୍କୁ ଧୋକା ଦେଇଛି, ଆପଣଙ୍କୁ ୟୁଜ୍ କରୁଛି, ସେଥିରୁ ନିଜକୁ ଦୂରେଇ ପାରିବା। ସେହି ରାସ୍ତା ହେଉଛି ଆତ୍ମନିର୍ଭରଶୀଳ। ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। ଆମେ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ନିଜ କାମକୁ ଏକୁଟିଆ କେମିତି କରିବା ତାହା ଚେଷ୍ଟା କରନ୍ତୁ। ନିଜ ଭିତରେ ଥିବା ଏହି ଶକ୍ତିକୁ ଜାଣନ୍ତୁ, ନିଜ ଲକ୍ଷ୍ୟ ପଥରେ ଏକୁଟିଆ ଚାଲିବା ଶିଖନ୍ତୁ। ଯେବେ ତୁମ ଭିତରେ ଏହି ଶକ୍ତି ଆସିଯିବ ନା, ତୁମକୁ ଆଉ କାହାର ସାହାଯ୍ୟ ଦରକାର ପଡ଼ିବନି। ଯଦି ତୁମେ ଅନ୍ୟମାନଙ୍କ ପାଇଁ ସବୁବେଳେ ଆଭେଲେବଲ୍ ରହିବ, ଗୋଟିଏ କଥା ମନେ ରଖିଥାଅ, ଅନ୍ୟମାନଙ୍କୁ ତୁମେ ମୌକା ଦେଉଛ ଯେ ସେ ଆସୁ, ତୁମର ସମୟ ବର୍ବାଦ କରୁ, ତୁମ ସ୍ୱାଭିମାନ ସହିତ ଖେଳୁ, ନିଜର ଫାଇଦା ଉଠାଉ। ଯେଉଁଦିନ ତୁମେ ନିଜର ସମ୍ମାନ କରିବା ଶିଖିଯିବ, ସେହିଦିନଠାରୁ ପୁରା ଦୁନିଆ ଆପଣଙ୍କ ପାଇଁ ବଦଳିଯିବ। ନିଜର ଆତ୍ମସମ୍ମାନ ସହିତ ଅନ୍ୟମାନଙ୍କୁ ଖେଳିବାକୁ ଦିଅ ନାହିଁ। ଯଦି ଆପଣଙ୍କୁ ଏକୁଟିଆ ରହିବା ଦ୍ୱାରା ଅସୁବିଧା ହେଉଛି, ବହୁତ ମୁସ୍କିଲର ସାମ୍ନା କରିବାକୁ ପଡ଼ୁଛି, ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏମିତି ସବୁଦିନ ରହିବ ନାହିଁ। ଯେତିକି କାନ୍ଦିବାର ଅଛି କାନ୍ଦନ୍ତୁ, କିନ୍ତୁ କାହା ଆଗରେ ନୁହେଁ, ଏକୁଟିଆ କାନ୍ଦନ୍ତୁ, ନଚେତ୍ ସାମ୍ନାବାଲା ଆପଣଙ୍କ ଦୁଃଖର ବି ଫାଇଦା ଉଠାଇ ଦେଇପାରେ। ଗୋଟିଏ କଥା ମନେ ରଖନ୍ତୁ, ଏହି ଦୁନିଆରେ ସମସ୍ତଙ୍କ ଧୈର୍ଯ୍ୟ ଭାଙ୍ଗିଯିବ, କିନ୍ତୁ ଯିଏ ଏକୁଟିଆ ବସି କାନ୍ଦିଥିବ ନା, ତା ଧୈର୍ଯ୍ୟ କେବେ ଭାଙ୍ଗିବ ନାହିଁ। ଦୁନିଆର ଏହି ମୋହମାୟା ଜାଲରେ ନ ଫସି ଏକୁଟିଆ ରହିବା ଶିଖନ୍ତୁ, ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବେଷ୍ଟ ଅଫ୍ ଲକ୍, ଜୟ ହିନ୍ଦ।